ରାଜଧାନୀରେ ମାତିଛି ମିଛ କନିଆ। ସୁନ୍ଦରୀ ଜାଲରେ ପଡ଼ି ବର ଛାନିଆ। ବରଣମାଳାଠୁ ବ୍ଲେଜର ଆଉ ସିନ୍ଦୁର ଠାରୁ ସେରୱାନୀ ପର୍ଯ୍ୟନ୍ତ ସବୁ କିଛି କିଣା ସରିଥିଲା। ମଙ୍ଗନ ସାରି ବାହା ବେଦୀରେ ମଙ୍ଗଳସୂତ୍ର ପିନ୍ଧାଇ ବିବାହ କରିଥାନ୍ତେ। ଧୁମଧାମରେ ବାହାଘର କରିବାକୁ ମଣ୍ଡପ ବି ବୁକିଂ ହୋଇଥିଲା। ଖାଲି ବେଦୀରେ ବର ବସିବା ବାକି ଥିଲା। ଝିଅ ଭିଡିଓ କଲ୍ରେ କଥା ହେଲା, ହେଲେ ପାଖକୁ ଗଲା ବେଳକୁ ଧରା ଛୁଆଁ ଦେଲାନି। ଏ ଥିଲା ସେହି ମିଛ କନିଆ। କେବଳ ମିଛ କନିଆ ନୁହେଁ, ମିଛ ବାହାଘର ପାଇଁ ପ୍ରସ୍ତୁତ ହୋଇଥିଲେ ମିଛ ବାପା ମା ଆଉ ଭାଇ ଭଉଣୀ। ସୋସିଆଲ ମିଡିଆରେ ଜାଲ ପକାଇ ବାହାଘର ମଧ୍ୟସ୍ଥି ସାଜିଥିବା ଦଲାଲ ରଚିଥିଲା ଏହି ସବୁ ଷଡ଼ଯନ୍ତ୍ର। ଦଲାଲ ଜଣକ ବାହାଘର କରାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ଏବେ ଫେରାର, ଫୋନ୍ ସୁଇଚ୍ ଅଫ୍। ଯାହାକୁ ନେଇ ଭରତପୁର ଥାନାରେ ମାମଲା ରୁଜୁ କରିଛନ୍ତି ଶିଶୁପାଳ ହୋଇ ଫେରିଥିବା ବର।
ଫେସବୁକ୍ ମାଧ୍ୟମରେ ପୁଣି ଆମ ହେଉଛି ମାନେ ଘର ଲୋକଙ୍କର ହେଉଛି ନିକଟତର ହେଇଥିଲା। ମେସେଜ ଏମିତି କରୁଥିଲା କି ତମ ବିନା ହେଉଛି ମାନେ ଆମେ ହେଉଛି ରହିପାରିବୁନୁ, ଆଉ ଯଦି ତମେ ନ ଆସିବ ମୁଁ ମରିଯିବି। ଆଉ
ଝିଅ ନିଜେ ଚାଟ୍ କରୁଥିଲା?
ଝିଅ ନୁହେଁ, ଇଏ ସବୁ ହେଉଛି ମାନେ ଫ୍ରଡ଼୍ ରହୁଛି ମାନେ କାମ, ଝିଅ ବି ନୁହେଁ।
ଠକେଇ ବରମୁଣ୍ଡାରୁ ବ୍ରହ୍ମପୁର। ମହିଳାଙ୍କୁ ଚାକିରି ଦେବାକୁ କହି ଲୁଟିଛି ଦଲାଲ। କେବଳ ଭୁବନେଶ୍ୱର ବରମୁଣ୍ଡାରେ ଏହି ଯୁବକ ନୁହେଁ, ଏହି ମାୟାବିନୀଙ୍କ ଫଟୋ ଦେଖାଇ ବାହାଘରର ମାୟାଜାଲରେ ଯୁବକଙ୍କୁ ଫସାଇଛି ଦଲାଲ। ଲୋକଲଜ୍ଜା ଭୟରେ କେହି ବି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଥାନାରେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, 10ରୁ ଅଧିକ ଯୁବତୀଙ୍କୁ ଏହି ଦଲାଲ ଚାକିରି ଦେବା ନାଁରେ ଚୁନା ଲଗାଇଥିବା ଅଭିଯୋଗ ହୋଇଛି। ବର ସାଜିଥିବା ଯୁବକଙ୍କୁ ରେଲୱେରେ ଚାକିରି ଦେବ କହି ତାଙ୍କଠାରୁ 3 ଲକ୍ଷ ଟଙ୍କା ନେଇଯାଇଥିବା କହିଛନ୍ତି ଯୁବକ।
ଯଦି ହେଉଛି ମାନେ ଚାକିରି ନାହିଁ, ତମେ ଆମକୁ ଏତେ ବାଟ କାହିଁ ନେଉଥିଲ? ସେ କ'ଣ ଜାଣିନଥିଲେ କି? ଆଚ୍ଛା ହଉ, ତାହେଲେ ହେଉଛି ତମେ ତମ ବାଟରେ ରୁହ। କହିଲା ନା ନା, ମୁଁ ହେଉଛି କହିଛି ମାନେ ମୁଁ ତ ଯେହେତୁ ରେଲୱେରେ କାମ କରୁଛି, ମୁଁ ତାହେଲେ ଗ୍ରୁପ୍ ଡିରେ ହେଉଛି ମାନେ ଗୋଟେ ଆମ ସାର୍ଙ୍କ ସାଙ୍ଗରେ ହେଉଛି ମାନେ କଥା ହେଉଛି, କଥା ହେଇକି ଆପଣଙ୍କୁ ହେଉଛି ମାନେ ଇଏ କରିବି, ତମେ କିଛି ପଇସା ଯଦି ଲାଗିବ ତମେ ଦେଇକି ହେଉଛି ମାନେ ଚାକିରି କରିଦେବ।
ସେ ଆମ ପାଖରୁ ଜଣଙ୍କ ପାଖରୁ ନେଇଛି 10,000 ଟଙ୍କା, ଆମ ତଳେ ଏବେ ସେ ଉପସ୍ଥିତ ଅଛନ୍ତି। ଆଉ ଜଣଙ୍କଠୁ ନେଇଛି କଣ୍ଟ୍ରାକ୍ଟ ରାସ୍ତା କାମ କରିବ ବୋଲି 60,000 ଟଙ୍କା, ମୋଠୁ ନେଇଛି 50,000, ଆଉ ପ୍ଲସ୍ 7,000 ଟଙ୍କା ନେଇଛି ମୋଠୁ। ଏମିତି ନେଇଯାଇଛି, ଦବ ବୋଲି କହିଲା, କିନ୍ତୁ କହିଲା ମୁଁ ତମର ଭେରିଫିକେସନ ହେଲେ ଦରକାର ହବ, ଆଉ ଦେଲାନି।
ରାଜଧାନୀରେ ଏବେ ଠକେଇର ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଠକମାନେ ଏବେ ଅବିବାହିତ ଯୁବକ ଯୁବତୀଙ୍କ ପରିବାରକୁ କରୁଛନ୍ତି ସଫ୍ଟ ଟାର୍ଗେଟ। ଥରେ ଯିଏ ସୁନ୍ଦରୀ ଫଟୋ ଦେଖି ରାଜି ହୋଇଯାଏ, ଦଲାଲମାନେ ଆରମ୍ଭ କରିଦିଅନ୍ତି ସେମାନଙ୍କର ଅପରେସନ।